ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅବ୍ୟବସ୍ଥା ପରେ ଚେତିଲେ ସରକାର। ଏଣିକି ସବୁ କୋଭିଡ ହସ୍ପିଟାଲ ପାଇଁ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ଏହି ହେଲ୍ପ ଡେସ୍କ କୋଭିଡ ରୋଗୀଙ୍କ ବିଷୟରେ ପଚାରିବାକୁ ସୂଚନା ଦେବ। ସବୁ ଘରୋଇ ଏବଂ ସରକାରୀ କୋଭିଡ ହସ୍ପିଟାଲକୁ ଏଥିପାଇଁ ବ୍ୟବସ୍ଥା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ଏଣିକି ମୃତ ବ୍ୟକ୍ତିଙ୍କର ହେବ ନାହିଁ କୋଭିଡ ପରୀକ୍ଷା। ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାକୁ ନେଇ ଆଜିର ଦ୍ୱିତୀୟ ବିତର୍କ ହେଲୋ ହେଲ୍ପ ଡେସ୍କ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଡକ୍ଟର ସଭା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା। ସେହିଭଳି ଆମ ସହିତ ରହିବେ ଘାସିରାମ ପଣ୍ଡା, ସାମାଜିକ କର୍ମୀ। ଡକ୍ଟର ସଭା ମହାପାତ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ହେଲୋ ହେଲ୍ପ ଡେସ୍କ ଖୋଲାଗଲା, ଯାହା ପୂର୍ବରୁ ସୂଚନା ପାଇପାରୁନଥିଲେ ଜଣେ ସମ୍ପର୍କୀୟ କି ତାଙ୍କର ଯିଏ ଅଛନ୍ତି ହସ୍ପିଟାଲରେ ତାଙ୍କର ସମ୍ପର୍କୀୟ ରୋଗୀ ବା କୋଭିଡ ପେସେଣ୍ଟ ସେ କେମିତି ଅଛନ୍ତି, କେମିତି ସେ ତାଙ୍କୁ ସେବା ଯୋଗାଇ ଦିଆଯାଉଛି, କିଛି ଜାଣିପାରୁନଥିଲେ। ବର୍ତ୍ତମାନ ଏହି ନିର୍ଦ୍ଦେଶନାମା ପରେ ହୁଏତ ସବୁକିଛି ସେ ଭଲ ଭାବରେ ଜାଣିପାରିବେ। ଏହି ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ଏହି ନିଷ୍ପତ୍ତି ପୂର୍ବରୁ ବି ନିଆଯାଇ ପାରିଥାନ୍ତା କି? ଡକ୍ଟର ସଭା ମହାପାତ୍ର, ମୁଁ ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ମୋର ଏଇ ପ୍ରଶ୍ନ ରହୁଛି, ବର୍ତ୍ତମାନ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ରହିବ ଏବଂ ଯିଏ ରୋଗୀ ସେଠାରେ ଆଡମିଟ୍ ହେବେ ତାଙ୍କର ସମସ୍ତ ସୂଚନା ସମ୍ପର୍କୀୟଙ୍କୁ ଦିଆଯିବ ଦୈନିକ ଆଧାରରେ। ଏହି ନିଷ୍ପତ୍ତିକୁ ଆପଣ କିଭଳି ଦେଖନ୍ତି ଏବଂ ଏହି ନିଷ୍ପତ୍ତି ପୂର୍ବରୁ ବି ନିଆଯାଇଥିଲେ ହୋଇପାରନ୍ତା କି? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରିବୁ ଡକ୍ଟର ମହାପାତ୍ରଙ୍କ ସହିତ ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ। ସେହିଭଳି ଆମ ସହିତ ଅନ୍ୟ ଅତିଥି ଅଛନ୍ତି ଘାସିରାମ ପଣ୍ଡା, ସାମାଜିକ କର୍ମୀ। ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସରକାରଙ୍କର ଏହି ନିଷ୍ପତ୍ତିକୁ କିଭଳି ଭାବରେ ଦେଖନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କର।
ନିଶ୍ଚିତ ଭାବରେ ସରକାର ଏ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି, ଡେରିରେ ହେଲେ ବି ଗୋଟେ ଭଲ ନିଷ୍ପତ୍ତି, ମୁଁ ତାକୁ ସ୍ୱାଗତ କରୁଛି। କାରଣ ଯେଉଁ କଥାଟି ଯେତେ ଗୁପ୍ତ ହେଇକିରି ରହିବ, ଯେତେ ଅଜଣା ହେଇକିରି ରହିବ, ସେତେ ତା ଭିତରେ ସନ୍ଦେହ ବଢ଼େ, ସେତେ ତା ଭିତରେ ଦ୍ୱନ୍ଦ୍ୱ ବଢ଼େ। ଯଦି ଆମେ ତାକୁ ସଠିକ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଇପାରିବା, କେବଳ ହେଲ୍ପ ଡେସ୍କ କଥା ଏଥିରେ କୁହାଯାଇ ନାହିଁ, ଏଥିରେ CCTV camera ମାଧ୍ୟମରେ ପେସେଣ୍ଟର ସ୍ଥିତି ମଧ୍ୟ ଜଣାଇବା ପାଇଁ ଏଥିରେ କୁହାଯାଇଛି। ତେଣୁକରି ଏହା ନିଶ୍ଚିତ ଭାବରେ ଆହୁରି ସ୍ୱଚ୍ଛତା ଆଣିବ ଏବଂ ରୋଗୀମାନଙ୍କର ଯେଉଁମାନେ ଅଭିଭାବକମାନେ ଅଛନ୍ତି ଏହାଦ୍ୱାରା ନିଶ୍ଚୟ ଲାଭବାନ ହେବେ। କିନ୍ତୁ ଆପଣ ଚିଠିର ଯଦି ପ୍ରଥମ ପାରାଗ୍ରାଫଟି ଦେଖିଥିବେ, ତାହେଲେ ସେଥିରେ ସରକାର ଏକଥା କହିଛନ୍ତି ଯେ ଦୁଃଖର ବିଷୟ ଯେ ଏ ବିଷୟରେ ଆପଣଙ୍କର ଡାକ୍ତରଖାନା ମାନେ ପଦକ୍ଷେପ ନେଇନାହାନ୍ତି ବୋଲି ଗୋଟେ ଦୁଃଖ ପ୍ରକାଶ କଲା ଭଳିଆ କଥା ମଧ୍ୟ ରଖିଛନ୍ତି। ଅର୍ଥାତ୍ ସରକାର ଗୋଟେ ଆଉ ଟିକେ ଯେଉଁ ଦୃଢ଼ତା ଏଥିରେ ଦେଖେଇବା କଥା, ଏ ଚିଠିରେ ନିର୍ଦ୍ଦେଶ ସିନା ଦେଲେ, କିନ୍ତୁ ଦୃଢ଼ତାଟି ଟିକେ ଅଭାବ ରହିଲା ଭଳିଆ ମନେ ହୁଏ। କାରଣ ଗ୍ରିଭେନ୍ସ ରିଡ୍ରେସାଲ କେମିତି ହେବ ଯଦି ଏ କଥାଟି ଡାକ୍ତରଖାନା କର୍ତ୍ତୃପକ୍ଷ କରିବେ ନାହିଁ? କେବଳ ତାଙ୍କର ଯେଉଁ ପାଉଣା ଅଛି ତାକୁ ୱିଥହେଲ୍ଡ କରାଯିବା କଥା କୁହାଯାଇଛି, କିନ୍ତୁ କାହା ପାଖକୁ ପେସେଣ୍ଟର ଯିଏ ରିଲେଟିଭ୍ସ ଥିବେ କାହା ପାଖକୁ ଯିବେ, କାହା ପାଖରେ ଅଭିଯୋଗ କରିବେ ଏବଂ ଅଭିଯୋଗ କଲେ କେତେ ଦିନ ଭିତରେ ସେ କଥାକୁ ଦୃଷ୍ଟିରେ ଦିଆଯିବ, ଏ କଥା ଚିଠିରେ ଟିକେ ଅଭାବ ରହିଯାଇଛି। ତ ସରକାର ସେ ଦିଗଟିକୁ ଯଦି ଏଥିରେ ପୂରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ପୂର୍ଣ୍ଣାଙ୍ଗ ଗୋଟେ ନିର୍ଦ୍ଦେଶ ହେବ ଏବଂ ଏହା ରୋଗୀର ସମ୍ପର୍କୀୟମାନଙ୍କୁ ବହୁତ ମାତ୍ରାରେ ସହାୟକ ହେବ। ତାଙ୍କର ଯେଉଁ ମନ ଆନ୍ଦୋଳିତ ହେଉଥାଏ ଯେତେବେଳେ ନିଜର ନିକଟ ସମ୍ପର୍କୀୟଟି ପଡ଼ିଥାଏ ବେଡ୍ ଭିତରେ ଏବଂ ସେ ଅସହାୟ ଅନୁଭବ କରୁଥାଏ, କ'ଣ ହେଲା ଜାଣିପାରୁନଥାଏ। ମୋର ବହୁତ ନିକଟ ସମ୍ପର୍କୀୟ ଏମିତି ଅନୁଭବ କରିଥିବାର ଖବର ମୋ ପାଖରେ ଅଛି ଏବଂ ସେତେବେଳେ ସେ ଯେଉଁ ଅସହାୟତା ବୋଧ ଥାଏ, ନିଜ ହାତରେ କିଛି ନଥାଏ, ତାହା ଅତି କମରେ ଦୂର ହେଇପାରିବ ଯେ ପେସେଣ୍ଟ ସମ୍ପର୍କରେ ଯେଉଁ ବୁଲେଟିନ୍ ବାହାରିବ, ପେସେଣ୍ଟ ସମ୍ପର୍କରେ ଜାଣି ହେବ, ତାଙ୍କ ସହିତ କଥା ହେଇ ହେବ, ନିଶ୍ଚିତ ଭାବରେ ଏଟା ମାନସିକ
ଗୋଟେ ପରିବାର ବର୍ଗ ମନସ୍ତାତ୍ତ୍ୱିକ ଭାବରେ ଠିକ ରହିବେ ଏବଂ ଯେଉଁ ମନରେ ଯେଉଁ ସଂଶୟ ରହୁଥିଲା କମ ସେ କମ ସେଇ ସଂଶୟ ଦୂର ହୋଇଯିବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ମହାପାତ୍ର, ଯଦି ଆମେ ଦେଖିବା, ଏଇ ନିଷ୍ପତ୍ତି ଟିକେ ପୂର୍ବରୁ ମଧ୍ୟ ନେଇଥିଲେ ହୋଇଥାଇ ପାରନ୍ତା, କିନ୍ତୁ ବିଳମ୍ବ ହୋଇଛି। ସେ ଯାହା ହେଉନା କାହିଁକି ନିଷ୍ପତ୍ତି ନିଆଯାଇଛି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। କିନ୍ତୁ ପ୍ରଶ୍ନ ଆସୁଛି, ଚିନ୍ତାଧାରା ଉନ୍ନତ କୌଣସି ପ୍ରଶ୍ନ ନାହିଁ, ପରିଚାଳନା ସମ୍ଭବ କି ଆମର ଭିତ୍ତିଭୂମିକୁ ଦେଖିଲେ?
ନାଇଁ, ଏଇଟା ଯାହା କହିଲେ ଠିକ। ସେମାନେ ଟିକେ ଆଉ ଆଗରୁ ଯଦି ଏଇ ଷ୍ଟେପଟା ନେଇଥାନ୍ତେ, ତାହେଲେ ଲୋକମାନେ ଆଉ ଟିକେ ଉପକୃତ ହେଇଥାନ୍ତେ। କାରଣ ମାର୍ଚ୍ଚ, ଆମେ ଯଦି ମାର୍ଚ୍ଚ ମାସ ଅଧାରୁ ଛାଡ଼ିଦେବା, ଏପ୍ରିଲ କହିବା, ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ବହୁତ ସମୟ ଆମେ ବର୍ବାଦ କରିସାରିଲେଣି, ଲୋକମାନେ ବହୁତ ସନ୍ତୁଳିତ ହେଇସାରିଲେଣି। କିନ୍ତୁ ଡେରିରେ ହେଲେ ମଧ୍ୟ ଭଲ ପଦକ୍ଷେପଟା ନେଇଛନ୍ତି। କିନ୍ତୁ ଏଥିରେ କଥା ହେଉଛି ଯେ ଆମେ ଖାଲି ରୋଗୀଙ୍କର ଯେଉଁ ଡିଟେଲ୍ସ, ଆମେ ଆଗରୁ ଗୋଟେ ସଜେସନ ମଧ୍ୟ ଦେଇଥିଲେ, ମୋର ଯାହା ମନେ ପଡୁଛି ଏଠି ବାଇଟ୍ରେ, ଯେ ଗୋଟେ ରହିବ, ଗୋଟେ ଜଣେ ଗୋଟେ ହେଲ୍ପ ଡେସ୍କ ଗୋଟେ ରହିବ। କାରଣ କୋଭିଡଟା ଏତେ ଆମର ସାଂଘାତିକ ଗୋଟେ ରୋଗ ହେଇ ଆସି ପହଞ୍ଚିଛି, ଯୋଉଠି କୋଭିଡ ହସ୍ପିଟାଲ ହେଉଛି ସେଠି ଗୋଟେ ହେଲ୍ପ ଡେସ୍କ ରହିଲେ ଯେଉଁମାନେ ଲୋକମାନେ ଯିବେ ତାଙ୍କଠୁ ମାଗିପାରିବେ ଆଉ ସେଠୁ ରିପୋର୍ଟ ମଧ୍ୟ ପାଇପାରିବେ। ସରକାର ଯଦି ଏଇ ଜିନିଷ ଟିଭି ମାଧ୍ୟମରେ କହୁଛନ୍ତି କି ଟିଭି ମାଧ୍ୟମରେ ଦେଖାଉଛନ୍ତି, ସିସିଟିଭି ମାଧ୍ୟମରେ, ଏଇଟା ସମସ୍ତେ ସିସିଟିଭି ଦେଖିବାର ଯୋଗ୍ୟତା ମଧ୍ୟ ହାସଲ କରିବା ଟିକେ ସହଜ ନୁହଁ। ମୁଁ ଯେତିକି ଜାଣିଛି, ଆମେ ଜାଣିପାରିବାନି ଯେ କୋଉଠି ସିସିଟିଭିଟା ଚାଲିଛି, ଆମେ କ'ଣ ସେଥିରେ ଦେଖିବା। ସାଙ୍ଗେ ସାଙ୍ଗେ ସେଇଟା ଚାଲି ଯାଉଥିବ, ରୋଲ୍ଡ ଆଉଟ୍ ହେଇଯାଉଥିବ। ସେଥିପାଇଁ ଏମିତି ଗୋଟେ ମାଧ୍ୟମ ଆମେ କରିପାରିଥିବା ଯେ ଆମେ ଯେଉଁମାନେ ସିରିୟସ୍ କ୍ରିଟିକାଲ ରୋଗୀ ଅଛନ୍ତି, ତାଙ୍କର ଯଦି ଗୋଟେ ବୋର୍ଡ କରିକି ଲେଖିଦେବା ଯେ ଏଇ ଲୋକମାନେ କ୍ରିଟିକାଲ ଥିଲେ, ଆମେ ସେମାନେ ବର୍ତ୍ତମାନ ସେଫ୍ ଅଛନ୍ତି, ତାହେଲେ ଲୋକମାନେ ସେଠି ଦେଖିକିରି ମଧ୍ୟ ଜାଣିପାରିବେ। କିମ୍ବା ଆଉ ଯାହାକୁ ଯଦି କହିବାକୁ କହିବା, ସେ କହିପାରିବେନି କୋଉ ରୋଗୀଟେ ରହିଛନ୍ତି, ତାଙ୍କର ସିଫ୍ଟରେ ପରିବର୍ତ୍ତନ ହେଇଯିବ।
କେବଳ ଫୋନ କଲ୍ ବା ଭିଡିଓ କଲ୍ ଛଡ଼ା ଆହୁରି ମଧ୍ୟ ସରଳ କରାଯାଇପାରେ।
ଯେତେବେଳେ କ୍ରିଟିକାଲ ସରଳ କରାଯାଇପାରେ, କିନ୍ତୁ ଫୋନ କଲ୍ରେ ଆମେ କାହାକୁ ଫୋନ କରିବା? ଯୋଉ ଲୋକ ଯୋଉ ଦୂରରୁ ଆସିଛନ୍ତି, ଆମେ ସେଠି ତାଙ୍କର ଫୋନ ଥିବ କି ନଥିବ, ତାହେଲେ ଆମେ ସେଠି ଗୋଟେ ଆସାଇନ୍ କରିବା ଯେ ଯୋଉ ଜାଗାରୁ ସେମାନେ ଆସିଛନ୍ତି, ତାଙ୍କର ଯେ ଏଏନ୍ଏମ୍ ଥିବେ କିମ୍ବା ଅଙ୍ଗନବାଡ଼ି ୱାର୍କର ଥିବେ କିମ୍ବା ଆଶା ଥିବେ, ତାଙ୍କ ମାଧ୍ୟମରେ ଆମେ ଜଣେଇ ପାରିବା। କିନ୍ତୁ ସେ ଡିଟେଲଟା ତାଙ୍କ ପାଖରେ ଆଗରୁ ରହିବା ଦରକାର ନା। ମୁଁ ଯଦି ଯାଇ ଡାକ୍ତରଖାନାରେ ଆଡମିଟ୍ ହେଲି, ତାହେଲେ ମୁଁ କହିବି କୋଉ ଏରିଆରେ ମୋର ଏଏନ୍ଏମ୍ ଅଛି କି ଆଶା ଅଛି, ତା ନାଁଟା ଦରଜ କରିବି, ତାର ମୋବାଇଲ ନମ୍ବରଟା ଦେବି, କିମ୍ବା ସେ ମୋତେ ଆକମ୍ପାନୀ କରି ଆସିଥିବ। ଏଇଟା ସମ୍ଭବ ହେଇପାରୁନି। ଆମେ ଆଗରୁ ଯଦି ତାକୁ ପ୍ଲାନ୍ ଆଉଟ୍ କରିଥାନ୍ତେ, ସେ ହୁଏତ ଆଉ ଟିକେ ଇଜିଆର ହେଇପାରିଥାନ୍ତା। କିନ୍ତୁ ଯାହା ହେଲେ ମଧ୍ୟ ବର୍ତ୍ତମାନ ରହିଛି, ଏଇ ଟେଲିଫୋନ ମାଧ୍ୟମରେ ଆମେ ସେ ପାଖରେ ରିଚ୍ ଆଉଟ୍ କରିପାରିବାନି ରୋଗୀଙ୍କର ଆଟେଣ୍ଡାନ୍ସଙ୍କ ପାଖରେ। ସେଇଆ ହେଉଛି କଥା। ସେମାନେ ଫୋନ କଲେ ମଧ୍ୟ କାହାକୁ କରିବେ? ସେ ଏତେ ଲୋକ ଫୋନ କରୁଥିବେ ଯେ ସେ କାହାକୁ ରେସ୍ପଣ୍ଡ କରିବେ ଗୋଟେ ରୋଗୀ ବିଷୟରେ? ରୋଗୀ ବିଷୟରେ ଡିଟେଲଟା ଯଦି ଜଣେ ଇନଫର୍ମର ପାଖରେ, ହେଲ୍ପ ଡେସ୍କ ପାଖରେ ରହିବ, ତାହେଲେ ସେମାନେ କହିପାରିବେ ଯେ ଏଇ ରୋଗୀର ଅସୁବିଧା ହେଇଛି, ଆଉ ଆପଣ ଆସନ୍ତୁ କି ଆପଣଙ୍କୁ ଜଣେଇ ଦିଆଗଲା। ଏଇଟା ଆମେ କରିପାରିବା। କିନ୍ତୁ ଏଇଟା ଗୋଟେ ଭାରି ଡିଫିକଲ୍ଟ ଜିନିଷ ବର୍ତ୍ତମାନ ପାଇଁ ହେଇଗଲାଣି। ମୁଁ କେତେ ଗୁଡ଼ିଏ ଉଦାହରଣ ମଧ୍ୟ ଜାଣିଛି। ଆମେ ମଧ୍ୟ, ଆମର ଜଣେ ରୋଗୀ ପଡ଼ିଥିଲେ, ଗୋଟେ ହସ୍ପିଟାଲରେ ପଡ଼ିଥିଲେ, ଭାରି ରିନାଉଣ୍ଡ ହସ୍ପିଟାଲ। ସେ ଯାଇକରି ଚାଲିଗଲେ, ମାନେ ଶେଷ ହେଇଗଲେ। ତାଙ୍କୁ ମଧ୍ୟ ତାଙ୍କର ବଡ଼ ଭାଇ ଫୋନ କରିକିରି ପଚାରିଲେ ତାଙ୍କର ଯିଏ ଉପରିସ୍ଥ ଲୋକଙ୍କୁ ଯେ ମୋର ଏମିତି ଭାଇଟି ପଡ଼ିଛି କାଲିଠୁ, ଦେଖିବେ ଟିକେ ସେ କେମିତି ଅଛି, ଆମେ ଜାଣିପାରୁନୁ। ସେ ଭାରି ବ୍ୟସ୍ତ ହେଇକିରି ଫୋନ କଲେ। ସେ ତାପରେ ରିଟର୍ନ କଲେ ଯେ 2 ଦିନ ପରେ, ହଁ ସେ ଠିକ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ 2 ଦିନ ପୂର୍ବରୁ ତାଙ୍କ ଭାଇ ମରିଯାଇଛନ୍ତି। ଏଇ ଯୋଉ ଦୁଃଖଦ ଘଟଣା ସବୁ ଆସୁଛି, ତାମାନେ ଇନଫର୍ମେସନଟା ଡିସେମିନେଟ୍ କରିପାରୁନି କି ଯୋଉମାନେ ସିନିୟର ଲୋକ ଅଛନ୍ତି ତାଙ୍କ ପାଖରେ ଏଇଟା ପହଞ୍ଚି ପାରୁନି। ମନେକର ଯେତିକି ଡେଥ୍ ହେଲେ, ଆମର ତ ଶହ ଶହ ଡେଥ୍ ହଉନାହାନ୍ତି, ଜଣେ କି ଦି ଜଣ କି ଜଣେ ଯଦି ଗୋଟେ ଡାକ୍ତରଖାନାରେ ଚାଲିଗଲେ, ତାହେଲେ ତାଙ୍କର ସେଠି ଗୋଟେ ଲେଖିଦେବା କଥା ଯେ ଏଇ ଲୋକ କୋଭିଡରେ ଏକ୍ସପାୟାର୍ଡ ଆଟ୍ what time, ୟା ବି ଲେଖିବା କଥା।
ବିଲକୁଲ।
ହେଲେ ଜଣେ ଲୋକ ଜାଣିପାରିବ, କାରଣ ଆମେ ଭିତରକୁ ଯାଇପାରିବାନି, ରୋଗୀକି ଦେଖିପାରିବାନି।
ପ୍ରକୃତ ସମୟ ସେଇ ହିସାବରେ ପରିବାର ବର୍ଗ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଆମେ ଦେଖୁଛେ ମ୍ୟାଡମ ଯେମିତି ଗୋଟିଏ ଉଦାହରଣ ଦେଲେ, ଇଏ ତ ଗୋଟେ ନୁହେଁ, ଏମିତି ଅଭିଯୋଗର ଲମ୍ବା ତାଲିକା ରହିଛି, ଅବ୍ୟବସ୍ଥାର ଲମ୍ବା ତାଲିକା ରହିଛି ଏବଂ ଏସବୁ ଭିତରେ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଉଛି, ପ୍ରକୃତରେ ବାସ୍ତବିକ ଏହା ସମ୍ଭବ ହୋଇପାରିବ କି? କାରଣ ଆମେ ଦେଖୁଛେ ଅନ୍ୟ ଟୋଲ ଫ୍ରି ନମ୍ବରକୁ ଫୋନ କଲେ କୋଉଠି ରିଙ୍ଗ ହେଉଛି, କୋଉଠି ରିଙ୍ଗ ହେଉଥିଲେ କିଏ ଉଠାଇବା ପାଇଁ ଲୋକ ନାହାନ୍ତି, ଯଦି କିଏ ଉଠାଇଲେ ପ୍ରକୃତର ପ୍ରଶ୍ନର ଉତ୍ତର ଠିକ ଭାବରେ ଦେଇପାରୁନାହାନ୍ତି। ଏସବୁ ଭିତରେ ଏଇ ପରିକଳ୍ପନା ବାସ୍ତବିକ ସଫଳତା ହାସଲ କରିବ କି?
ଦେଖନ୍ତୁ, ସରକାର ଚାହିଁଲେ, ସରକାର ଗୋଟେ ଏମିତି କଳ ଏବଂ ତାଙ୍କ ପାଖରେ ଯଦି ଇଚ୍ଛା ଶକ୍ତି ରହିବ ତାହେଲେ ସଫଳ ହବ। କିନ୍ତୁ ଗୋଟିଏ କଥା ଆପଣ ଏଠି ମନେ ରଖିବାକୁ ପଡ଼ିବ ଯେ ଆମର ବର୍ତ୍ତମାନ ତିନୋଟି ପ୍ରମୁଖ ଯେଉଁ ଅଙ୍ଗ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ, ଏଟା ବେସରକାରୀ ଉଦ୍ୟୋଗ ପାଲଟି ଯାଇଛି ଏବଂ ଏଥିରେ ସରକାରଙ୍କର କର୍ତ୍ତୃତ୍ୱ ଧୀରେ ଧୀରେ କମୁଛି। ଆପଣ ରାଜ୍ୟରେ ବେସରକାରୀ ଡାକ୍ତରଖାନାରେ ଶଯ୍ୟା ସଂଖ୍ୟା ଅଧିକ, ସରକାରୀ ଡାକ୍ତରଖାନାରେ କମ୍। ତେଣୁକରି ସେଇ ମାଲିକାନାରେ ଥିବା ଲୋକମାନଙ୍କର କର୍ତ୍ତୃତ୍ୱଟା ବେଶୀ ଅଧିକ। ସରକାର ଯଦି ପ୍ରକୃତରେ ସେମାନଙ୍କୁ ନିୟନ୍ତ୍ରଣକୁ ଆଣିବାକୁ ଚାହିଁବେ, ଉତ୍ତରଦାୟୀ କରିବା ପାଇଁ ଚାହିଁବେ, ସେତିକି ରଖିବେ ଦମ୍ଭ, ତାହେଲେ ହେଇପାରିବ। ଏବଂ କେବଳ ପେସେଣ୍ଟମାନଙ୍କୁ ରୋଗୀର ସ୍ଥିତି ବିଷୟରେ ସୂଚନା ଦେବା କଥା ଏଠି ଉଠୁନାହିଁ। ଯଦି ଆଇସିୟୁରେ ରଖିଲେ 50,000 ଟଙ୍କା ପ୍ରତ୍ୟେକ ଦିନ ଚାର୍ଜ କରୁଛନ୍ତି ବେସରକାରୀ ହସ୍ପିଟାଲର ଲୋକମାନେ, କାହିଁକି 50,000 ଟଙ୍କା ନେଉଛନ୍ତି ସେ ସମ୍ପର୍କିତ ସୂଚନା ପାଇବାର କ'ଣ ଅଧିକାର ଗୋଟେ ସମ୍ପର୍କୀୟଙ୍କର ନାହିଁ କି ଯିଏ ପଇସା ଖର୍ଚ୍ଚ କରୁଛି? ଭେଣ୍ଟିଲେଟରରେ ଅଛନ୍ତି କି ସାଧାରଣ ଅକ୍ସିଜେନ ସିଲିଣ୍ଡର ଲାଗିଛି ସେ କଥା ଜାଣିବାର ଅଧିକାର କ'ଣ ଗୋଟେ ସମ୍ପର୍କୀୟଙ୍କର ନାହିଁ କି? ଏବଂ ବହୁତ କ୍ଷେତ୍ରରେ ଏମିତି ସମ୍ପର୍କୀୟ ବି ଥାଇପାରନ୍ତି ଯେଉଁମାନେ ମେଡିକାଲ ଲାଙ୍ଗୁଏଜ ବୁଝିପାରିବେ ନାହିଁ। ସେ କ୍ଷେତ୍ରରେ ଯେଉଁମାନେ ବେଶୀ ପଢି ନାହାନ୍ତି, ଜାଣିନାହାନ୍ତି, ତାଙ୍କର ଧୈର୍ଯ୍ୟ ଆହୁରି କମିଯାଏ। ତ ସେଇଭଳି କ୍ଷେତ୍ରରେ ଆମେ କେମିତି ସେମାନଙ୍କୁ ଏ ସ୍ଥିତି ସମ୍ପର୍କରେ ବୁଝେଇବା, ବତେଇବା? ଏବଂ ଗୋଟିଏ ଟୋଲ ଫ୍ରି ନମ୍ବର ନିଶ୍ଚିତ ଭାବରେ ଯଥେଷ୍ଟ ନୁହେଁ। ଆପଣ ଆଇସିୟୁରେ ଯେଉଁ ପେସେଣ୍ଟ ମାନେ ଅଛନ୍ତି ସେମାନଙ୍କର ବିଷୟରେ ସୂଚନା ବେଶୀ ତତ୍ପରତାର ସହିତ ଆମକୁ ଦେବାକୁ ପଡ଼ିବ ସାଧାରଣ ବେଡ୍ରେ ଥିବା ଲୋକମାନଙ୍କ ତୁଳନାରେ। ତେଣୁକରି ଆମେ ଅଧିକ ନମ୍ବର ହସ୍ପିଟାଲରେ ରଖିବ, ବେଡ୍ର ଶଯ୍ୟା ଅନୁସାରେ ନମ୍ବର ସ୍ଥିର ହେବା କଥା। ଗୋଟିଏ ଲାଇନ୍ ଯେଉଁ କେବଳ ଟୋଲ ଫ୍ରି ନମ୍ବର ରଖିବେ ବୋଲି କୁହାଯାଇଛି ନ ହେଇକିରି ଅତି କମରେ 50ଟି ବେଡ୍ ପାଇଁ ଗୋଟିଏ ନମ୍ବର, ସେମିତି କିଛି ଧାର୍ଯ୍ୟ କରାଗଲେ ଲୋକମାନେ ଅଧିକ ମାତ୍ରାରେ ଜାଣିପାରିବେ। ଏବଂ ଏଇ ଯେଉଁ ସୂଚନା ଦେବା କଥା କୁହାଯାଇଛି ସେଥିରେ ଯେ ଡାକ୍ତରଖାନାରେ ରହିବ, ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ତା ତଳକୁ ଆଉ ଗୋଟେ ସୂଚନା ରହିବା କଥା, ଯଦି କର୍ତ୍ତୃପକ୍ଷ ଆପଣଙ୍କର ଫୋନ ଗ୍ରହଣ କରୁନାହାନ୍ତି ବା ଆପଣଙ୍କୁ ନିର୍ଦ୍ଦିଷ୍ଟ ଉତ୍ତର ଦଉନାହାନ୍ତି, ତାହେଲେ ଆପଣ ଆଉ ଗୋଟେ ନମ୍ବରରେ ଅଭିଯୋଗ କରନ୍ତୁ, ଜଣାନ୍ତୁ, ଯାହାଫଳରେ ସରକାରୀ ତତ୍ପରତା ଯଦି ବଢିବ, କମ୍ପ୍ଲେନ ଯଦି ନୋ ଟାଇମରେ ରିଡ୍ରେସ୍ କରାଯିବ।
କିନ୍ତୁ ପ୍ରଶ୍ନ ହେଉଛି, ଅଭିଯୋଗ ପରେ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନେଲେ ଯାଇ କିଛି ହୋଇପାରିବ ପରିବର୍ତ୍ତନ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଆଜି ବି ଗୋଟେ ଗଣମାଧ୍ୟମର ରିପୋର୍ଟ ମୁଁ ଦେଖୁଥିଲି, ଗୋଟେ ବେସରକାରୀ ଚିକିତ୍ସାଳୟରେ କେମିତି ହ୍ୟାଣ୍ଡ ଗ୍ଲୋଭ୍ସ ଲଗେଇବାର ପଇସା, କେମିତି ଆପଣଙ୍କର ତୁଳା ଦେବାର ପଇସା, ଆଉ କ'ଣ କ'ଣ କରି ବିଲ୍ କରିକିରି ପଇସା ଚାର୍ଜ କରିଛନ୍ତି ବୋଲି ଅଭିଯୋଗ ଆସିଛି। ତ ଏଇଭଳି ଅନେକ ଘଟଣା ଆମେ ସବୁବେଳେ ଦେଖି ଆସିଛୁ, କେବଳ କୋଭିଡ ସମୟରେ ନୁହେଁ, ଅଲଗା ସମୟରେ ବି ଆମେ ଦେଖି ଆସିଛୁ ଯେ ବେସରକାରୀ ଡାକ୍ତରଖାନା ଭିତରକୁ ପଶିଲା ମାନେ ଆପଣଙ୍କର ଆଉ ନିୟନ୍ତ୍ରଣ କିଛି ନାହିଁ। ଆପଣ କେତେ ପଇସା ଖର୍ଚ୍ଚ ହେବ ଏବଂ କେମିତି ହେବ, ତାପରେ ମୃତ ବ୍ୟକ୍ତିର ଶବ ଆଣିବା ପାଇଁ ବି ତାପରେ ଆପଣଙ୍କୁ ଅସୁବିଧାରେ ପଡ଼ିବାକୁ। ଆପଣ ମନେ ଥିବ, ଆପଣ କମ ଦିନ ତଳେ ଜଣେ ବେସରକାରୀ ହସ୍ପିଟାଲରେ ଜଣେ ପ୍ରତିଷ୍ଠିତ ଲୋକ, ସମ୍ବଲପୁରର ଡକ୍ଟର ଅଭୟ ପାଢ଼ୀ, ତାଙ୍କର ମର ଶରୀର 5 ଘଣ୍ଟା ପଡ଼ି ରହିଲା, ଗୋଟେ ଆମ୍ବୁଲାନ୍ସ ମିଳିଲାନି ସମ୍ବଲପୁର ଆଣିବା ପାଇଁ। ତ ସେଇଭଳି ଜଣେ ପ୍ରତିଷ୍ଠିତ ଲୋକଙ୍କର ଯଦି ଏଇଭଳି ସମସ୍ୟା ଘଟୁଛି, ତାହେଲେ ସାଧାରଣ ଲୋକମାନେ କୋଉ ସ୍ତରରେ ଏଥିରେ ଅଛନ୍ତି ଆପଣ ଜାଣିପାରିବେ। ଏବଂ ବହୁତ ଲୋକ, ଆପଣ ଫେସବୁକ୍ ଖେଳାନ୍ତୁ, ଆପଣ ସାଧାରଣରେ ଚର୍ଚ୍ଚା କରନ୍ତୁ, ଯେଉଁମାନେ ଏଭଳି ଡାକ୍ତରଖାନା ଭିତରକୁ ଥରେ ପଶି ଯାଇଛନ୍ତି ସେମାନେ ତାଙ୍କର ଦୟନୀୟ ସ୍ଥିତି ବ୍ୟାଖ୍ୟା କରୁଛନ୍ତି।
ବିଲକୁଲ, ସେଥିପାଇଁ ବୋଧେ ବାହାରକୁ ଗୋଟେ ମେସେଜ ଆସୁଛି ଏବଂ ଲୋକେ ମଧ୍ୟ ଭୟଭୀତ ହେଉଛନ୍ତି।
ଏବେ ଡରୁଛନ୍ତି ଯେ ଏମିତି କହିଦେଲେ ସରକାର ପୁଣି ଆମକୁ ବାନ୍ଧି ନେଇଯିବ କି ବୋଲି ବି ଏବେ ଭୟ ହେଲାଣି।
କରୋନାକୁ ଯେତିକି ଡରୁନାହାନ୍ତି ତା ଅପେକ୍ଷା ଡାକ୍ତରଖାନା ଯିବା ପାଇଁ ତାଙ୍କ ମନରେ ପ୍ରବଳ ଭୟ ରହିଛି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ପରବର୍ତ୍ତୀ ସମୟରେ, ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ସ୍ୱାଗତ। ସରକାରଙ୍କର ନିଷ୍ପତ୍ତି କ୍ରମେ ଏଣିକି କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ରହିବ ଏବଂ ଯିଏ ରୋଗୀ ସେ ଜାଗାରେ ଆଡମିଟ୍ ହେବେ ତାଙ୍କର ସମ୍ପର୍କୀୟ ପରିବାର ବର୍ଗଙ୍କୁ ତାଙ୍କ ସମ୍ପର୍କରେ ସମସ୍ତ ସୂଚନା ନିୟମିତ ଭାବରେ ଦିଆଯିବ। ଏହି ପ୍ରସଙ୍ଗରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ସଭା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଆମ ସହିତ ଲଗାତାର ଭାବରେ ଅଛନ୍ତି। ସେଭଳି ଘାସିରାମ ପଣ୍ଡା, ସାମାଜିକ କର୍ମୀ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ମହାପାତ୍ର, ଆମେ ଯଦି ଏଇ ବ୍ୟବସ୍ଥାକୁ ଠିକ୍ ଭାବରେ ପରିଚାଳିତ କରିବା ବା କାର୍ଯ୍ୟକାରୀ କରିବା, ତାହେଲେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ କ'ଣ ରହିବ, ସରକାରଙ୍କର ଭୂମିକା କ'ଣ ରହିବା ଆବଶ୍ୟକ?
ମୁଁ ଏଠି ଆପଣଙ୍କୁ ଗୋଟେ ଛୋଟିଆ ସଜେସନ୍ ଆପଣଙ୍କ ମାଧ୍ୟମରେ ମୁଁ ଦେବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇଟା ଶୁଣିପାରିବେ।
ଆଜ୍ଞା।
ଆମର ହେଲ୍ପ ଡେସ୍କଟା ରହିଲା, ଆମର ଯେଉଁଟା ରହୁଛି ଲବିଟା ରହୁଛି, ପେସେଣ୍ଟର ଆଟେଣ୍ଡାଣ୍ଟ ବସିବା ପାଇଁ ସେଠି ଅଛି, ସୁବିଧା ରହିଛି। ସେଠି ଯଦି ଗୋଟେ ବଡ଼ ସ୍କ୍ରିନ୍ରେ ଟିଭି ସ୍କ୍ରିନ୍ ରହନ୍ତା କେବଳ only for the COVID patients, ତାହେଲେ କ୍ରିଟିକାଲ କେସେସର ସ୍କ୍ରୋଲିଂରେ ମାଧ୍ୟମରେ ଆଜିର ଡେଟ୍ ପକେଇକିରି ଏଇ ସମୟରେ ସେମାନେ ସେଇଟା ଡିସପ୍ଲେ କରିପାରନ୍ତେ। ଏଇଟା ହେଉଛି ଗୋଟେ ମାଧ୍ୟମ ଯେଉଁଥିରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଲେ ଲୋକଟି ଚାତକ ପରି ଚାହିଁଥିବ, ସେ ଜାଣିପାରିବ। ଏଇଟା ହେଉଛି ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ଗୋଟେ ହେଉଛି, ବର୍ତ୍ତମାନ ବି ଡିସ୍କସନ୍ ଚାଲିଥିଲା, ମୋର ନିଜର ଗୋଟେ ପେସେଣ୍ଟ ମୁଁ କହୁଛି, ତାଙ୍କର ହଜବ୍ୟାଣ୍ଡ ମରିଗଲା ପରେ ତାଙ୍କ ସ୍ତ୍ରୀ ଛୁଆ ସେମାନଙ୍କୁ ମଧ୍ୟ ହେଇଥିଲା, ଏଇ କୋଭିଡ ପଜିଟିଭ ଥିଲେ, ସିରିୟସଲି ଥିଲେ। ସିଏ ଡାକ୍ତରଖାନାରେ ଭର୍ତ୍ତି ହେଲେ, ଏତେ ପଇସା ତାଙ୍କୁ 5 ଲକ୍ଷ ଉପରେ ପଡ଼ିଗଲା, ସିଏ ଆଉ ପଇସା ଦେଇ ନ ପାରିକିରି ଲେଖି ଦେଇକିରି ପଳେଇ ଆସିଲେ ଯେ ମୁଁ ନିଜ ଇଚ୍ଛାରେ ମୁଁ ଘରକୁ ଯାଉଛି ବୋଲି।
ଏମିତି ମଧ୍ୟ ହେଉଛି। ଆ ପାଇଁ ମଧ୍ୟ କିଛି ଗୋଟେ ବ୍ୟବସ୍ଥା ରହିବା ଦରକାର। ତୃତୀୟ କଥା ମୁଁ କହିବି ଯେ ସରକାରୀ ଡାକ୍ତରଖାନାରେ ଆମର ନାହିଁ ସିନା ସୁବିଧା, ଏମଓୟୁ ଆମର ସାଇନ୍ ହେଇଛି ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଯେତେ ପ୍ରାଇଭେଟ ମେଡିକାଲ କଲେଜ କି ହସ୍ପିଟାଲ୍ସ ରହିଛି ସେଥିରେ ମଧ୍ୟ ଲେଖା ହେଇଛି 20% ଅଫ୍ the beds ମାନେ ମଧ୍ୟ ଆମେ ଫ୍ରି ଛାଡ଼ିବେ, କିଛି ଅଳ୍ପ କିଛି ପଇସା ନେଇକରି କିମ୍ବା ଫ୍ରି ସେମାନେ ଦେଇପାରିବେ ଲୋକମାନଙ୍କୁ। ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ, କୋଭିଡ ପରିପ୍ରେକ୍ଷୀରେ ଯଦି ସେମାନେ ଏଇଟା କିଛି ମଧ୍ୟ ଏଇ ନର୍ମଟାକୁ ମଧ୍ୟ କିଛି ୟୁଟିଲାଇଜ କରନ୍ତେ, ତାହେଲେ ମଧ୍ୟ ଆମ ରୋଗୀମାନେ କିଛି କିଛି ବେନିଫିଟେଡ୍ ହେଇପାରନ୍ତେ। କାରଣ ସମସ୍ତଙ୍କର ସକ୍ଷମତା ନାହିଁ ଏତେ ପଇସା ଦେଇକରି ଗୋଟେ ଆଇସିୟୁ ବେଡ୍ ନେବା। ଗୋଟେ ପେସେଣ୍ଟ ଆଇସିୟୁରେ ରହିବାଟା ମୁଁ ମଧ୍ୟ ଚିନ୍ତା କରିପାରୁନି କେତେ ମାନେ ଧଳା ହାତୀ ପୋଷିଲା ପରି କଥା। ତେଣୁକରି ଯାହାର ପର୍ସ ନାହିଁ ସିଏ ବଞ୍ଚିବାର ଅଧିକାର ମଧ୍ୟ ନାହିଁ, ଏହିପରି ଅବସ୍ଥା ସୃଷ୍ଟି ହେଇଛି। ତେଣୁ ଆ ପ୍ରତି ସମସ୍ତେ ଟିକେ ସଦୟ ଦୃଷ୍ଟି ରହିବା ଦେବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଖାଲି ଗୋଟେ ନର୍ମଟେ ଡେସ୍କଟା ତିଆରି କରିଦେଲେ ଏଇଟା ତାଙ୍କର କାର୍ଯ୍ୟକାରିତା ସରିଗଲା, ସେଇଟା ଚିନ୍ତା କରିବା ଉଚିତ ନୁହଁ। ତାକୁ ଆଉ ଟିକେ ଡେଭଲପ୍ କଲେ ଲୋକମାନେ କେମିତି ବେନିଫିଟେଡ୍ ହେଇପାରିବେ ସେଇଟା ମଧ୍ୟ ସେ ଦେଖିବା କଥା। ମୁଁ ଭାବୁଛି ଯେ ଆ ପରେ ବୋଧେ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଥିବ, ଏତେ ଗୁଡ଼ିଏ ଡିସ୍କସନ୍ ମଧ୍ୟ ହେଉଛି, ତାଙ୍କର ମଧ୍ୟ କେତେ ଗୁଡ଼ିଏ ଥିବେ ଲୋକ ଯେଉଁମାନେ କି କହୁଥିବେ ନାଇଁ ଏଇ ଜିନିଷଟା ଆଉ ଟିକେ ନାକୁ ଆମେ ଆଡ଼ଭାନ୍ସ କରିବା, ସେ ହେଇଯିବ, କଲେ ହେଇଯିବ। କିନ୍ତୁ ବର୍ତ୍ତମାନ ପାଇଁ ଏତିକିରେ ଆମେ ସନ୍ତୁଷ୍ଟ ହେଇପାରୁନେ, କାରଣ ଯେଉଁମାନେ ଦୂର ଦୂରାନ୍ତରୁ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନେ କେମିତି ଜାଣିବେ ଯେ ସେମାନେ ପାଇବେ ତାଙ୍କ ରୋଗୀର। ସେଥିପାଇଁ ମୁଁ କହୁଛି, ମୁଁ ମଧ୍ୟ ଦେଖିଛି ସବୁ ଡାକ୍ତରଖାନାରେ, କ୍ୟାପିଟାଲ ହସ୍ପିଟାଲରେ ମୁଁ 8-10 ବର୍ଷ ଥିଲି, ମ୍ୟୁନିସିପାଲିଟିରେ ଥିଲି, ମୁଁ ଦେଖିଛି ରୋଗୀମାନେ କେମିତି ଚାତକ ପରି ତାଙ୍କର କିଛି ଖାଇବାକୁ ପିଇବାକୁ ନଥାଏ, ଗୋଟେ ସେ ପୁଡ଼ିଆଟା ଧରିକିରି ସେ ରାସ୍ତା କଡ଼ରେ ବସିଥିବେ, ଡାକ୍ତରଖାନା କ୍ୟାମ୍ପସରେ ଗୋଟେ କଣରେ ଛାଇରେ ବସିଥିବେ, ଟିକେ ଶୁଣିବେ ବାର୍ତ୍ତାନି ଯେ କେମିତି ତାଙ୍କ ରୋଗୀ ଅଛି ବୋଲି। ଇଏ ତ ବର୍ତ୍ତମାନ କୋଭିଡ କେସ୍, ସେମାନେ କେବେ ଛାଡ଼ିକିରି ଯିବେନି, ଆମେ ସିନା ତାଙ୍କୁ ଭିତରକୁ ଛାଡ଼ିବାନି, ସେ ରାସ୍ତା କଡ଼ରେ ବସିଥିବେ ସେମାନେ। ଏଇ ପ୍ରକାର ଦୟନୀୟ ଅବସ୍ଥାରେ ସେମାନେ ଥାଆନ୍ତି।
ଆଜ୍ଞା, ବିଲକୁଲ। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ।
ହ୍ୟାଲୋ।
ଅନ୍ୟପଟେ ସରକାର ଆଉ ଏକ ମଧ୍ୟ ନିଷ୍ପତ୍ତି ନେଇଛନ୍ତି କି ଶବର ଆଉ କରୋନା ଟେଷ୍ଟ ହେବ ନାହିଁ, ବା ଯେତେବେଳେ ଜଣେ ମୃତ ବ୍ୟକ୍ତି ଡାକ୍ତରଖାନାକୁ ଆଣୁଛନ୍ତି ବା ଡକ୍ଟର ଯେତେବେଳେ ଡେଥ୍ ରିସିଭ୍ ଗ୍ରହଣ ବା ତାଙ୍କୁ ଗ୍ରହଣ କରୁଛନ୍ତି ମୃତ ଭାବରେ, ଏବଂ ସେ ଜାଗାରେ ଆଉ ତାଙ୍କର କରୋନା ଟେଷ୍ଟ କରାଯିବ ନାହିଁ। ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଏହାଦ୍ୱାରା ସୁବିଧା କ'ଣ ହେବ, ଅସୁବିଧା କ'ଣ ହେବ?
ମୁଁ ତ ଭାବୁଛି କରୋନା ଟେଷ୍ଟ ଯଦି ଆମେ ନ କରିବା, ତାହେଲେ ଯଦି କୌଣସି କାରଣରୁ ମୃତ ବ୍ୟକ୍ତିଙ୍କ ଭିତରେ କରୋନା ଥାଏ, ତାହେଲେ ଏହା ଆଉ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ସଂକ୍ରମିତ ହେବ। ବହୁତ ଜାଗାରେ ଦେଖାଯାଉଛି ଯେ ଏବେ ବି ଯେହେତୁ ଷ୍ଟିଗ୍ମା ଅଛି, ତେଣୁକରି ଚିହ୍ନଟ ପ୍ରକ୍ରିୟାକୁ ଲୋକମାନେ ଆସୁନାହାନ୍ତି, ସାଧାରଣ ଭାବରେ ଦୋକାନରୁ ଔଷଧ କିଣି ନେଇକରି ଖାଇଦେଉଛନ୍ତି। ଏବଂ ଆପଣ ସରକାର ଦିନକୁ 8ରୁ 10 ଜଣ କରୋନା ମୃତ୍ୟୁ କଥା କହୁଥିବା ବେଳେ ଆପଣ ସାମାଜିକ ଗଣମାଧ୍ୟମରେ ତାଠୁ ଢେର ଅଧିକ ଲୋକ ମରୁଥିବାର ଖବର ପୋଷ୍ଟ ହେଉଛି। ତେଣୁକରି ହୁଏତ ସେଇମାନେ ବି କରୋନାରେ ତାଙ୍କର ମୃତ୍ୟୁ ହେଇଥିଲା କି ସାଧାରଣ ଭାବରେ ମୃତ୍ୟୁ ହେଇଥିଲା ଜଣାପଡ଼ୁନାହିଁ। ତେଣୁକରି ଯଦି ଅତି କମରେ ଡାକ୍ତରଖାନାକୁ ଅଣାଯାଉଛି, ତାହେଲେ ଆମେ କରୋନା ଟେଷ୍ଟ କରାଯିବାର ଆବଶ୍ୟକତାକୁ ଅନୁଭବ କରିବା କଥା ସରକାର।
କିନ୍ତୁ ଟେଷ୍ଟ କଲେ ରିପୋର୍ଟ ଆସିବା ପାଇଁ ସମୟ ଲାଗୁଛି, ସତ୍କାର ପାଇଁ ଶେଷକୃତ୍ୟ ବା ସତ୍କାର ପାଇଁ ବିଳମ୍ବ ହେଉଛି।
ହଁ, ସେଇଟାକୁ ଆମେ ଶୁଣନ୍ତୁ, ଆମେ ମୁଣ୍ଡ ଯଦି ଆମର ବଥା ହେଉଛି ତାହେଲେ ତାର ଔଷଧ ସିନା ଆମେ ଖୋଜିବା, କିନ୍ତୁ ମୁଣ୍ଡଟାକୁ ତ କାଟ କରିଦେବା କଥା ନୁହେଁ, ଗୋଟେ ବ୍ୟବସ୍ଥାଟିକୁ କାଟ କରିଦେବା କଥା ନୁହେଁ। ଆମେ ତତ୍ପରତାର ସହିତ ସେ କ୍ଷେତ୍ରରେ ଆମେ କେମିତି ଗୋଟେ ଦିନ ଭିତରେ ଆମେ ଟେଷ୍ଟ ରିପୋର୍ଟ ଆଣିପାରିବା। ଆଣ୍ଟିଜେନ୍ ଟେଷ୍ଟରେ ସନ୍ଧ୍ୟାରେ ରିପୋର୍ଟ ଆସିଯାଉଥିଲା, ତ ସକାଳୁ କରିକିରି 6 ନମ୍ବର ଡାକ୍ତରଖାନାକୁ, 4 ନମ୍ବର ଡାକ୍ତରଖାନାକୁ ଯେଉଁମାନେ ଯାଉଥିଲେ ପରୀକ୍ଷା କରିବା ପାଇଁ, ସନ୍ଧ୍ୟା 5:30ରେ ସେମାନେ ରିପୋର୍ଟ ଦେଇ ଦେଉଥିଲେ, 10:30ରେ ଟେଷ୍ଟ ହେଲେ। ତ ସେଇଭଳି କ୍ଷେତ୍ରରେ ଶବ କ୍ଷେତ୍ରରେ ବିଶେଷ କରି ଯଦି ଆମେ ତତ୍ପରତା ଦେଖେଇକି ଟିକେ କରିପାରିବା, ତାହେଲେ ଆମେ ସଂକ୍ରମଣକୁ କିଛି ମାତ୍ରାରେ ରୋକିପାରିବା ବୋଲି ମୋର ବିଶ୍ୱାସ। କେବଳ ଯେହେତୁ ଆମର ପରୀକ୍ଷା କରିବା ଏବଂ ପରୀକ୍ଷାର ରିପୋର୍ଟ ଆସିବାଟା ଲମ୍ବା ହେଉଛି, ତେଣୁକରି ତାକୁ ବନ୍ଦ ନ କରିକିରି ସେ ପ୍ରକ୍ରିୟାଟାକୁ ଆହୁରି ଟିକେ ସୁଗମ କରିବା ପାଇଁ ଆମେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଓକେ, ଡକ୍ଟର ସଭା ମହାପାତ୍ର, ବର୍ତ୍ତମାନ ସୁଦ୍ଧା ସରକାର ବିଧିବଦ୍ଧ ଭାବରେ ଗୋଷ୍ଠୀ ସଂକ୍ରମଣ ସମ୍ପର୍କରେ କୌଣସି କଥା କହୁନାହାନ୍ତି, କିନ୍ତୁ ସାଧାରଣରେ ଚର୍ଚ୍ଚା ଏବଂ ଲୋକେ ମଧ୍ୟ ଅନୁଭବ କରୁଛନ୍ତି କାଳେ କେଉଁଠି ନା କେଉଁଠି ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି ଏବଂ ଏସବୁ ଭିତରେ କୌଣସି ରୋଗୀ ବା ମୃତକ ବ୍ୟକ୍ତି ଡାକ୍ତରଖାନା ଆସୁଥାନ୍ତି, ରାସ୍ତାରେ ମୃତ୍ୟୁ ହୋଇଯାଏ ବା ଡାକ୍ତରଖାନା ପହଞ୍ଚୁ ପହଞ୍ଚୁ ତାଙ୍କର ମୃତ୍ୟୁ ହୋଇଯାଏ, ଡକ୍ଟର ତାଙ୍କୁ ମୃତକ ଭାବରେ ଗ୍ରହଣ କରନ୍ତି, ତାହେଲେ ଆଉ ଟେଷ୍ଟ କରାଯିବ ନାହିଁ, ପରିବାର ବର୍ଗ ତାଙ୍କର ନେଇ ଶେଷକୃତ୍ୟ ସମ୍ପନ୍ନ କରିବେ, ଏହାଦ୍ୱାରା ସଂକ୍ରମଣ ବ୍ୟାପିବ, ଏହି ଆଶଙ୍କାକୁ ତ କେବେ ମଧ୍ୟ ମନା କରାଯାଇ ନପାରେ। ଆପଣ ଏହାକୁ କିଭଳି ଭାବରେ ଦେଖନ୍ତି ଏବଂ ଏହାର ବିକଳ୍ପ ଆଉ କ'ଣ ହୋଇପାରେ?
ନାଇଁ, ଆପଣ ଯାହା କହିଲେ ଯେ ବାଟରେ ଆସୁଥିଲା ବେଳେ ସେ ଚାଲିଗଲା ପରେ କୌଣସି ପରିବାର ବର୍ଗ ସେମାନେ ଡାକ୍ତରଖାନାକୁ ଆଣିବେ ନାହିଁ, କାରଣ ସିଏ ଗୋଟେ ଡାକ୍ତର ସାର୍ଟିଫିକେଟ୍ ନେଇକି ତାକୁ କେମିତି ଶବ ସତ୍କାର କରିବେ। କାରଣ ଏଠି ଯଦି ପହଞ୍ଚିଯିବେ ତାହେଲେ ଏମାନେ କରୋନା ଟେଷ୍ଟ କରିକି ବାଇଚାନ୍ସ ଯଦି ପଜିଟିଭ ବାହାରିଲା, ସେମାନେ ତାକୁ ଆଉ ଛାଡ଼ିବେନି, ସେମାନେ ଆଉ ତାଙ୍କର ପରିବାରର ମୁହଁ ଦେଖିପାରିବେନି। ପୁଅ ଯଦି ଆସି ପହଞ୍ଚିବ ମୁଖାଗ୍ନି ଦେବାକୁ, ସିଏ ମୁହଁ ଦେଖିପାରିବନି, କି ଆଉ କିଏ ତାର ସ୍ତ୍ରୀ କି ଘର ପିଲାମାନେ ମଧ୍ୟ ଆସିକିରି ପହଞ୍ଚି ପାରିବେନି। ଏଇଟା ହେଉଛି ବାଟରେ ମରିଯିବା କଥା। କିନ୍ତୁ ଲୋକମାନେ ଆଡମିସନ୍ ହେଇକିରି କୋଭିଡ ପଜିଟିଭ ହେଇ ଡିସଚାର୍ଜ ହେଇକିରି ଘରକୁ ପଳାଉଛନ୍ତି, ତାଙ୍କର କୋଭିଡଟା ପୁରା ନେଗେଟିଭ ହେଇନି, କାରଣ ଆଉ ଥରେ ଟେଷ୍ଟ ହେଲେ ଯାଇକି ନେଗେଟିଭ ହେଲେ ଆମେ ଜାଣିପାରିବା। ସେମାନେ ପୁଣି ରିଆଫେକ୍ଟେଡ ହେଇକିରି ଅନ୍ୟ କମ୍ପ୍ଲିକେଟେଡ ହେଇ ମରିଯାଉଛନ୍ତି। ସେମାନେ ଆଉ ଜଣାଉନାହାନ୍ତି ଯେ ସେମାନେ କୋଭିଡରେ ମରିଗଲେ ବୋଲି, କାରଣ ସେମାନଙ୍କ ସତ୍କାର ସେମାନେ କରିଦେଉଛନ୍ତି। କାରଣ ଏଇ ଯେଉଁ ଝାମେଲାଟା ରହିଗଲା ପରେ ସତ୍କାର କରିବାର ଦାୟିତ୍ୱଟା ହେଉଛି ସେଇ ଇନଷ୍ଟିଟ୍ୟୁସନର, ସେଇଟା ହେଉଛି ତାଙ୍କ ପାଇଁ ଗୋଟେ ମୁଣ୍ଡ ବଥାର କାରଣ ହେଇଯାଉଛି। ଇଏ ହେଉଛି ଗୋଟେ କଥା। ଯଦି ଗୋଟେ ନିୟମ ରହିବା କଥା, ଡାକ୍ତରଖାନାରେ ଯେତେ ରୋଗୀ ଆମେ ଆଡମିସନ କରିବା ଏନି ହସ୍ପିଟାଲ, ତାଙ୍କର କୋଭିଡ ଟେଷ୍ଟ କରିକିରି କରିବା, କିମ୍ବା ଆକ୍ୟୁଟ୍ କେସେସ୍ ହେଇଥିଲେ ସେ ଡାକ୍ତରଖାନାରେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର କୋଭିଡ ଟେଷ୍ଟଟା ନେଇକିରି ସେ ପଜିଟିଭ କି ନେଗେଟିଭ ଏଇଟାକୁ ଜାଣିକିରି ଆଇସୋଲେସନ କରିବା କଥା। ସେଥିପାଇଁ ଯେଉଁମାନେ ପଜିଟିଭ ରହିବେ ଆକ୍ୟୁଟ୍ କେସେସ୍, ତାଙ୍କୁ ଗୋଟେ ଆଇସୋଲେଟେଡ୍ ୱାର୍ଡରେ ରଖାଯିବ, ଯେଉଁମାନେ ନେଗେଟିଭ ତାଙ୍କୁ ଗୋଟେ ଅଲଗା ୱାର୍ଡରେ ରଖାଯିବ। ଏଇଟା ସମସ୍ତେ କର୍ତ୍ତୃପକ୍ଷମାନେ କରିବା କଥା। ଏମାନେ ଭୁଲି ଯାଇଥିବେ ବୋଲି ମୋର ଆଶା ନୁହଁ, ସେମାନେ କରିଥିବେ। କିନ୍ତୁ ଯଦି ପଜିଟିଭ ଆସିଲା ଆଉ ପେସେଣ୍ଟ ମରିଗଲେ ଅନ୍ୟ କାରଣରୁ, ମନେକର ମୋର ଗୋଟେ କିଡନୀ ପ୍ରୋବ୍ଲେମ ହେଇଛି କିମ୍ବା ମୋର ଗୋଟେ ହାର୍ଟ ଆଟାକ୍ ହେଇଗଲା, ମୁଁ ମରିଗଲି କୋଭିଡ ପଜିଟିଭ, ସେଠି ଗଲା ପରେ ଜଣାପଡ଼ୁଛି କୋଭିଡ ମୁଁ ପଜିଟିଭ, ମୁଁ ଘରେ ଥିଲାବେଳେ ଜାଣିପାରିନଥିଲି, ତାହେଲେ ତାଙ୍କର ପରିବାର ବର୍ଗ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କସସ ହେଇ ତାଙ୍କର ପରୀକ୍ଷାଟା କରେଇ ନେବେ। ଏଇଟା ନିଶ୍ଚିତ ହେବା କଥା, ହବାର ନ ହବାର କିଛି ପ୍ରଶ୍ନ ହିଁ ନାହିଁ। ଏମିତି ବହୁତ କେସେସ୍ ମଧ୍ୟ ଅଛି।
କିନ୍ତୁ କୁହାଯାଉଛି, ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି କି ଏଣିକି ଟେଷ୍ଟ କରାଯିବ ନାହିଁ।
ମୁଁ ମଧ୍ୟ ମୋ ଯାଇଛନ୍ତି ନାଇଁ, ମୃତ ଲୋକଙ୍କର କରାଯିବ ନାହିଁ ଯିଏ ବାଟରେ ଆସୁଥିଲେ ଆପଣ କହିଲେ, କିନ୍ତୁ ଏମାନେ ସରକାର ମଧ୍ୟ ଆ ସାଙ୍ଗରେ କହିବା ଉଚିତ ଯେ ଯେଉଁମାନେ ଆଡମିସନ ହେବେ ସେମାନଙ୍କର କୋଭିଡ ଟେଷ୍ଟ ନିଶ୍ଚିତ ଭାବରେ ହବ, ଏଥିରେ କିଛି ଦ୍ୱିମତ ନାହିଁ। କାରଣ କୋଭିଡଟା ଏତେ ଜୋର ହେଲାଣି, କାରଣ ଆମେ ଯୋଉ ଦେଖୁଛେ କ୍ୱାରେଣ୍ଟାଇନରେ ଯେଉଁମାନେ ରହୁଛନ୍ତି ସେମାନେ ଯଦି ବହୁତ ପଜିଟିଭ ଆସିଗଲେ ତାହେଲେ ଏଇଟା ଗୋଟେ ଗୋଷ୍ଠୀ ସଂକ୍ରମଣ ଭଳି ଆମେ ଧରିବା କଥା। କିନ୍ତୁ ସେ କୋଉ ନର୍ମରେ ଗଭର୍ଣ୍ଣମେଣ୍ଟ ପକେଇଛନ୍ତି ସେଇଟା ଆମେ କହିବା ଠିକ ହବନି, ଗଭର୍ଣ୍ଣମେଣ୍ଟ ତାଙ୍କର ହିସାବ କିତାବ କରି କହିବେ। ବର୍ତ୍ତମାନ ତ କହୁଛନ୍ତି ଯେ ଆମର ପାରାଲାଲ ହେଇଗଲାଣି, ଆଉ ବଢୁନି କି ଆଉ କି କମୁନି, ପାରାଲାଲ ହେଲା ପରେ ଆମର କମିବ। ଆମେ ଆଶା କରିବା କଥା ଆମର କୋଭିଡର ପଜିଟିଭଟା କମିଯିବା କଥା, କିନ୍ତୁ କମିନି। ଯାହା WHO ମଧ୍ୟ କହିଛନ୍ତି, ସିଏ କହୁଛନ୍ତି ଯେ ସମସ୍ତ କଣ୍ଟ୍ରିରେ ଯେଉଁମାନେ ଆମର ଜନସାଧାରଣ ସେମାନେ ହେଉଛନ୍ତି ଅଣ୍ଡର ଟ୍ରିଟମେଣ୍ଟ ହେଇକି ରହୁଛନ୍ତି। ଟ୍ରିଟମେଣ୍ଟ ମାନେ ସେମାନେ କହୁଛନ୍ତି ଅଣ୍ଡର ମାନେ ଅଣ୍ଡରଷ୍ଟାଣ୍ଡିଂରେ ରହୁଛନ୍ତି। ମୁଁ ମାସ୍କ ବ୍ୟବହାର କରିବିନି, ମୁଁ 6 ଫୁଟର ଦୂରତା ମେଣ୍ଟେନ୍ କରିବିନି, ମୁଁ ବାହାରେ ଛେପ ପକେଇବି, ଝାଡ଼ା ପରିସ୍ରା କରିବି, ମୋର କୌଣସି ପ୍ରକାର ସଚେତନତା ରହିବନି, ଘରେ ରହିବନି କି ବାହାରେ ରହିବନି। ବାହାର ଲୋକ ଯିଏ ଆସିବ ମୁଁ ତାକୁ ଘର ଭିତରେ ରଖିବି, ଘରେ ସିଏ ଆମର ବସିବେ, ବସ ଉଠ କରିବେ, ଆଉ ସେମାନେ ମଧ୍ୟ ମୋତେ ଇନଫେକ୍ସନ୍ ଦେଇକରି ଯିବେ। ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ଲୋକମାନଙ୍କର ମନ ଭିତରେ ଆସୁନି, ସେଇଟା ମଧ୍ୟ ଆମର ରୋଗର କାରଣ ହେଉଛି। ମୁଁ ଯଦି ସେଇଟା, ମୁଁ ଗୋଟେ ଡାକ୍ତର, ମୁଁ ରୋଗୀକି ଦେଖିବା କଥା, କିନ୍ତୁ ମୁଁ ଦେଖିପାରୁନି, କାହିଁକିନା ରୋଗୀ ପଚାରୁଛି କେଉଁ ଏରିଆରୁ ଆସିଛ, ତୁମ କୋଭିଡ ଟେଷ୍ଟ ହେଇଛି ନା ନାହିଁ, ଯଦି କରିନଥିବ ଦୟାକରି ଯା କରିକିରି ଆସ, ତାପରେ ଯାଇକିରି ମୁଁ ରୋଗୀ ଦେଖିବି। ମୁଁ ଏଇଟା ଯଦି ନର୍ମଟା ନ ମାନିବି ତାହେଲେ ମୁଁ ରୋଗୀ ଆଉ ଦେଖିପାରିବିନି କି ରୋଗୀମାନେ ମଧ୍ୟ ମୋର ଚିକିତ୍ସା ପାଇପାରିବେନି। ଯଦି ପ୍ରତ୍ୟେକ କ୍ଷେତ୍ରରେ ମୋ ଘରେ ଯଦି ଗୋଟେ ଛୁଆଟେ ରହିଛି, ଗୋଟେ ମୋତେ ସାହାଯ୍ୟ କରିବାକୁ ରହିଛି। ସିଏ ଯଦି ସବୁବେଳେ ତାକୁ ମୁଁ ପଠେଇବି, ତୁ ଯା ବାହାରୁ ଦୋକାନରୁ କିଣିକିରି ଆଣେ, ଆକ୍ଚୁଆଲି ସିଏ କୋଭିଡ଼ରେ ପଡ଼ିପାରେ। ସେଥିପାଇଁ ମୁଁ ମଧ୍ୟ ଚିନ୍ତା କରିବା କଥା ଯେ ମୋର
ବିଲକୁଲ, ତ ନିଜର ସୁରକ୍ଷା ପ୍ରାଥମିକତା ହେବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ସମ୍ଭବତଃ ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମେ ଦେଖୁଛେ ସମୟ ଗଡ଼ିବା ସହିତ ମୁକାବିଲା ରଣନୀତିରେ ପରିବର୍ତ୍ତନ ଆସିଛି ଏବଂ ଆଜିକାର ସମୟରେ ଆମେ ହେଲ୍ପ ଡେସ୍କ ଏବଂ ଯିଏ ମୃତ ଭାବରେ ଗ୍ରହଣ କରାଯିବ ଡାକ୍ତରଖାନାରେ ବା ଡାକ୍ତରଖାନା ଆସୁ ଆସୁ ସିଏ ଯଦି ମରିଯାଇଛନ୍ତି ଟେଷ୍ଟ ହେବ ନାହିଁ, ଏଇଭଳି ଅନେକ କଥା ବା ଅନେକ ସୋପାନରେ ଆମେ ପହଞ୍ଚି ସାରିଛେ। ବର୍ତ୍ତମାନ ସମୟରେ, ସାମ୍ପ୍ରତିକ ସମୟରେ ଆପଣଙ୍କର ପ୍ରସ୍ତାବ କ'ଣ ରହିବ ସରକାରଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇଟି କଥା ଉପରେ ବହୁତ ଗୁରୁତ୍ୱ ଦେବା କଥା। ଏବେ ବି ଷ୍ଟିଗ୍ମା କାରଣରୁ ଲୋକମାନେ ଚିହ୍ନଟକୁ ସ୍ୱତଃ ଭାବରେ ଆସୁନାହାନ୍ତି। ତେଣୁକରି ଚିହ୍ନଟ ପ୍ରକ୍ରିୟା ପ୍ରତି ଗୋଟେ ବିଶ୍ୱସନୀୟତା ତିଆରି କରିକିରି ଲୋକମାନେ ଅଧିକରୁ ଅଧିକ କେମିତି ସ୍ୱତଃ ଭାବରେ ଆସିକି ଚିହ୍ନଟ ହେବେ। ଏବଂ ଦ୍ୱିତୀୟ କଥାଟି ହେଉଛି, ଚିକିତ୍ସା ବ୍ୟବସ୍ଥା ପ୍ରତି ମୋର ଯଦି ବିଶ୍ୱାସ ଆସିବ, ଟ୍ରଷ୍ଟ ହେବ ଏବଂ ଏତେ ଗୁଡ଼ାଏ ପଇସା ଲାଗିବ ନାହିଁ ବୋଲି ମୋର ଧାରଣା ହେବ, ତାହେଲେ ମଧ୍ୟ ମୋ ଭିତରେ ଗୋଟେ ସାହସ ଆସିବ। ତ ତେଣୁକରି ଚିକିତ୍ସା ବ୍ୟବସ୍ଥା ବିଷୟରେ ଯେତେ ସ୍ୱଚ୍ଛ ସୂଚନା ଆମେ ଦେଇପାରିବା, ଯେତେ ତାକୁ ଭଲରେ କରିପାରିବା, ତାହେଲେ ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ଆସିବ ଯେ ମୁଁ ଭଲ ହେଇଯିବି, ମୋର ଜମି।
ଆଜ୍ଞା, ବିଲକୁଲ, ଗୋଟେ ଅର୍ଥ ଏବଂ ବିଶ୍ୱସନୀୟତା ଏ ଦୁଇଟା ଦିଗ ଉପରେ ମଧ୍ୟ କାମ କରିବା ପାଇଁ ପଡ଼ିବ ଏବଂ ଏସବୁ ଭିତରେ ଆମେ ଆଶା କରିବା ହେଲୋ ହେଲ୍ପ ଡେସ୍କ ଯାହା ଖୋଲାଯାଉଛି ତାହା ରୋଗୀ ହୁଅନ୍ତୁ, ତାଙ୍କ ସମ୍ପର୍କୀୟ ହୁଅନ୍ତୁ, ଯେଉଁ ମନରେ ଗୋଟେ ସଂଶୟ ରହୁଥିଲା, ଯେଉଁ ଗୋଟେ ମାନସିକ ସ୍ତରରେ ସେମାନେ ଅବସାଦରେ ରହୁଥିଲେ, ତାକୁ ଦୂର କରିବ ଏବଂ ଅନ୍ୟପଟେ କୋଭିଡ ମୁକାବିଲା ଯେଉଁଭଳି ଭାବରେ ଚାଲିଛି ଆମେ ନିଶ୍ଚୟ ସେଥିରେ ସଫଳତା ହାସଲ କରିବା, ଏହି ଆଶା ଏବଂ ବିଶ୍ୱାସ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସେବା ମହାପାତ୍ର ଏବଂ ଶ୍ରୀଯୁକ୍ତ ଘାସିରାମ ପଣ୍ଡା ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।